ରାକ୍ଷୀବନ୍ଧନ ଭାରତୀୟ ସଂସ୍କୃତି ଓ ପରମ୍ପରାର ଏକ ପ୍ରମୁଖ ଦିନ। ଏହି ଦିନ ସାରା ଭାରତରେ ଆନନ୍ଦ ଉଲ୍ଲାସ ଦେଖାଯାଏ। ଏହି ଦିନ ଭଉଣୀ ନିଜ ଭାଇର ଲମ୍ବା ଆୟୁ ଉଦ୍ଦେଶ୍ୟରେ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ଭଉଣୀ ଭାଇର ସୁଖ, ସମୃଦ୍ଧି ଓ ସୌଭାଗ୍ୟର ବୃଦ୍ଧି ପାଇଁ କାମନା କରିଥାଏ। ରାକ୍ଷୀ ବନ୍ଧନ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ, କାହିଁକିନା ଏହି ଦିନ ଚନ୍ଦ୍ର ଶ୍ରବଣା ନକ୍ଷତ୍ରରେ ପ୍ରବେଶ କରିଥାଏ। ଭାଇ ଭଉଣୀର ଅତୁଟ ପ୍ରେମର ବନ୍ଧନ, ଅତୁଟ ସମ୍ପର୍କର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଛୋଟ ହେଉ କି ବଡ଼, ଏହି ଦିନ ଭାଇ ଭଉଣୀର ରକ୍ଷା କରିବା ପାଇଁ ବଚନ ଦେଇଥାଏ। ଭାଇ ଭଉଣୀର ଅତୁଟ ସମ୍ପର୍କ ଭରା ଏହି ପର୍ବ ଏହି ବର୍ଷ କେଉଁ ଦିନ ପାଳନ କରାଯିବ? ଯେହେତୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା 8 ଓ 9 ଅଗଷ୍ଟ 2 ଦିନ ପଡ଼ୁଛି, ତାହେଲେ କେଉଁ ଦିନ ରାକ୍ଷୀ ବନ୍ଧନ ପଡ଼ିବ, 8 ଅଗଷ୍ଟ ନା 9 ଅଗଷ୍ଟ? କ'ଣ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଶୁଭ ନା ଅଶୁଭ? କାହିଁକି ଭଦ୍ରାକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ? ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାକାଳ ସମୟ କେତେରୁ କେତେ ସମୟ ପର୍ଯ୍ୟନ୍ତ ରହିବ? କେତେବେଳେ ଅଛି ରାକ୍ଷୀ ବନ୍ଧନର ଶୁଭ ମୁହୂର୍ତ୍ତ? ସବୁକିଛି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ। ଭାଇ ଓ ଭଉଣୀର ସୁଖଭରା ଏହି ପର୍ବ ଉଦ୍ଦେଶ୍ୟରେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୌରାଣିକ କଥା ଅନୁସାରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସର୍ବପ୍ରଥମେ ରାକ୍ଷୀ ବାନ୍ଧିଥିଲେ। କୁହାଯାଏ, ଥରେ ଭଗବାନଙ୍କର ଆଙ୍ଗୁଠି ସୁଦର୍ଶନ ଚକ୍ର ଦ୍ୱାରା କଟିଯାଇଥିଲା। ଏହା ଦେଖି ଦ୍ରୌପଦୀ ରକ୍ତକୁ ବନ୍ଦ କରିବା ପାଇଁ ନିଜର ଶାଢ଼ୀକୁ ଚିରି ଖଣ୍ଡିଏ କପଡ଼ା ଶ୍ରୀକୃଷ୍ଣଙ୍କର ଖଣ୍ଡିଆ ହେଇଥିବା ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ଭଗବାନ ସବୁବେଳେ ଦ୍ରୌପଦୀଙ୍କର ରକ୍ଷା କରିବା ଉଦ୍ଦେଶ୍ୟରେ ବଚନ ଦେଇଥିଲେ। ସେହି ବଚନକୁ ରକ୍ଷା କରିବା ପାଇଁ ଯେତେବେଳେ ପାଣ୍ଡବ ଓ କୌରବଙ୍କର ପଶା ଖେଳରେ ପାଣ୍ଡବମାନେ ହାରିଯାଇଥିଲେ ଏବଂ ହାରିଯିବା ପରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲା, ସେତେବେଳେ ଶ୍ରୀକୃଷ୍ଣ କଟି ବସ୍ତ୍ର ଦେଇ ନିଜର ବଚନକୁ ପୂରଣ କରିଥିଲେ। ରାକ୍ଷୀ ବନ୍ଧନ ଦିନ ଭୋର ସକାଳୁ ଭାଇ ଓ ଭଉଣୀ ସ୍ନାନ କରିବା ଉଚିତ। ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ। ଏହି ଦିନ ସଫାସୁତୁରା କିମ୍ବା ନୂଆ ବସ୍ତ୍ର ପିନ୍ଧିବା ଉଚିତ। ତାପରେ ଘରର ମନ୍ଦିରରେ ଦୀପ ଲଗାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଗୋଟିଏ ରାକ୍ଷୀ ଭଗବାନ ଶ୍ରୀ ଗଣେଶଙ୍କୁ ଆଉ ଗୋଟିଏ ରାକ୍ଷୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ଉଚିତ। ତାପରେ ରାକ୍ଷୀ ବାନ୍ଧିବା ପାଇଁ ଥାଳିରେ ସିନ୍ଦୁର ବା କୁମକୁମ, ରାକ୍ଷୀ, ଅରୁଆ ଚାଉଳ, ନଡ଼ିଆ, ମୁଣ୍ଡରେ ରଖିବା ପାଇଁ ଛୋଟ ରୁମାଲଟିଏ, ଘିଅର ଦୀପଟିଏ, ଜଳପୂର୍ଣ୍ଣ ଗୋଟିଏ ପିତ୍ତଳର କଳସ, ଗୁଆ, ଦହି, ମିଠା, ଫୁଲ, ଦୁବ ଆଦି ଅନେକ ନୈବେଦ୍ୟର ଥାଳି ସଜାନ୍ତୁ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା 8 ଅଗଷ୍ଟରୁ ଆରମ୍ଭ ହେଉଛି ଏବଂ 9 ଅଗଷ୍ଟରେ ସମାପ୍ତ ହେଉଛି। ଏପରି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା 8 ଅଗଷ୍ଟ ଏବଂ 9 ଅଗଷ୍ଟ 2 ଦିନ ପଡ଼ିବାକୁ ଯାଉଛି। 8 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ଦିନ 2ଟାରୁ ଆରମ୍ଭ ହେବାକୁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା 8 ଅଗଷ୍ଟରୁ ଯେଉଁଦିନ ଆରମ୍ଭ ହେଉଛି, ସେଇଦିନ ଭଦ୍ରାକାଳ ସମୟ ଦିନ 2ଟା 12 ମିନିଟ୍ରୁ ଆରମ୍ଭ ହୋଇ 9 ଅଗଷ୍ଟ ରାତି 1:52 ମିନିଟ୍ ପର୍ଯ୍ୟନ୍ତ ରହିବ। ଶ୍ରାବଣ ପୂର୍ଣ୍ଣିମା 8 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆରମ୍ଭ ହେବା ମାତ୍ରେ 8 ଅଗଷ୍ଟରେ ହିଁ ଭଦ୍ରାକାଳ ପଡ଼ୁଛି। ଏହି ସମୟରେ ବା ଭଦ୍ରାକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ବର୍ଜନୀୟ, କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ, ଭଦ୍ରାକାଳ ଏକ ଅଶୁଭ କାଳ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ କରାଯିବା ଅନୁଚିତ। ପୌରାଣିକ ମତ ଅନୁସାରେ କୁହାଯାଏ, ସୂର୍ପଣଖା ରାବଣଙ୍କ ହାତରେ ଭଦ୍ରକାଳ ସମୟରେ ରାକ୍ଷୀ ବାନ୍ଧିଥିଲା ବୋଲି ରାବଣର ମୃତ୍ୟୁ ରାମଙ୍କ ହାତରେ ହେଲା। ତାହେଲେ ଭଦ୍ରା କିଏ? ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ, ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ରୀ ବା କନ୍ୟା। ଭଦ୍ରାକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ ଏଥିପାଇଁ କରାଯାଏନି, ଯେମିତି ଶନି କ୍ରୂର ଗ୍ରହ, ଠିକ୍ ସେହିପରି ଭଦ୍ରା ମଧ୍ୟ କ୍ରୂର ସ୍ୱଭାବର, କ୍ରୋଧୀ ସ୍ୱଭାବର। ଭଦ୍ରା ଯେଉଁଠି ବି ଶୁଭ କାର୍ଯ୍ୟ ଦେଖାଯାଏ, ଭଦ୍ରା ସେଇଠି ପହଞ୍ଚି ଯାଆନ୍ତି। ତେଣୁକରି ବ୍ରହ୍ମା ତାଙ୍କୁ ପଞ୍ଚାଙ୍ଗରେ ବିଷ୍ଟି ନକ୍ଷତ୍ର ମାଧ୍ୟମରେ ତାଙ୍କୁ ସ୍ଥାନ ଦେଲେ। ଆଉ ପରବର୍ତ୍ତୀ ସମୟରେ ଭଦ୍ରାଙ୍କୁ ତିନି ଲୋକରେ ବିଚରଣ କରିବା ପାଇଁ ଆଶୀର୍ବାଦ ମଧ୍ୟ ଦେଲେ। ପାତାଳ ଲୋକ, ସ୍ୱର୍ଗଲୋକ ଏବଂ ମର୍ତ୍ତ୍ୟଲୋକରେ ସେ ଭ୍ରମଣ କରିପାରିବେ। ଭଦ୍ରା ସମୟ ଯଦି ସ୍ୱର୍ଗରେ ଥାଏ, ତାହେଲେ ଏହି ସମୟରେ ରାକ୍ଷୀ ବାନ୍ଧିବା ବି ଭଲ। କୌଣସି ବି ଶୁଭ କାର୍ଯ୍ୟ କଲେ ବହୁତ ଶୁଭ। ପାତାଳ ଲୋକରେ ଥିଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରଣୀୟ। କିନ୍ତୁ ଭଦ୍ରା ଯଦି ମର୍ତ୍ତ୍ୟଲୋକରେ ଥାଏ, ପୃଥିବୀ ଲୋକରେ ଥାଏ ବା ଭୂଲୋକରେ ଥାଏ, ତାହେଲେ ସେହି ସମୟରେ କୌଣସି ବି ଭୁଲରେ ବି ଶୁଭ କାର୍ଯ୍ୟ କରିବା ଅନୁଚିତ। ଭଦ୍ରାକାଳ ସମୟରେ କୌଣସି କାର୍ଯ୍ୟ କରାଯାଇଥିଲେ ସେ କାର୍ଯ୍ୟରେ ଅନିଷ୍ଟ ଆସିଥାଏ। ତେଣୁକରି କୁହାଯାଏ, ଭଦ୍ରାକାଳ ସମୟରେ ଯଦି ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ତାହେଲେ ଭାଇର ମୃତ୍ୟୁ ବି ହୋଇଥାଏ ଏବଂ ଅନେକ ଗୁଡ଼ିଏ ଅଶୁଭ ଘଟଣା ମଧ୍ୟ ତା ଉପରେ ଘଟିଥାଏ।
ତେଣୁକରି ଏହି ସମୟରେ କୌଣସି ବି କାର୍ଯ୍ୟ କରିବା ଅନୁଚିତ। ଭଦ୍ରାକାଳ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ପଡ଼ିଥାଏ, କାହିଁକି ନା ଭଦ୍ରାଙ୍କର ବିଚରଣ ମର୍ତ୍ତ୍ୟଲୋକରେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ହୋଇଥାଏ। ତେଣୁକରି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ସମୟକୁ ଦେଖି ରାକ୍ଷୀ ବାନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଦ୍ରାକାଳ ହେଉଛି ଏକ ଅଶୁଭ କାଳ, ଯେମିତି ରାହୁକାଳ ପରି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ଅନୁଚିତ। ଆଉ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ 8 ଅଗଷ୍ଟରୁ ଆରମ୍ଭ ହୋଇଯାଉଛି। ତେଣୁକରି ଏ ବର୍ଷ ଆମେ ରାକ୍ଷୀ ପୂର୍ଣ୍ଣିମା 8 ଅଗଷ୍ଟରେ କରିବା ଅନୁଚିତ। ଅର୍ଥାତ୍ 8 ଅଗଷ୍ଟ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଉଛି, ସେଇଦିନ ଆରମ୍ଭ ହେବା କ୍ଷଣି ଭଦ୍ରାକାଳ ପଡ଼ୁଛି। ତେଣୁକରି 8 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ପାଇଁ ବର୍ଜନୀୟ। 9 ଅଗଷ୍ଟରେ ଆମେ ରାକ୍ଷୀ ବାନ୍ଧିପାରିବା। ପୁରା ଭାରତରେ 9 ଅଗଷ୍ଟରେ ଧୁମଧାମରେ ରାକ୍ଷୀ ବନ୍ଧନ ପର୍ବ ପାଳନ କରାଯିବ। 9 ଅଗଷ୍ଟରେ ରାକ୍ଷୀ ବାନ୍ଧିବା ପାଇଁ କେଉଁ ସମୟ ଶୁଭ ରହିବ? କାହିଁକି ନା 8 ଅଗଷ୍ଟରେ ଦିନ 2ଟା 12 ମିନିଟ୍ରୁ ରାତ୍ରି 1:52 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାକାଳ ରହୁଛି। ତା ପରଦିନ 9 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ସକାଳ 5ଟା 21 ମିନିଟ୍ରୁ ଦିନର 1:24 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ହେଉଛି ଶୁଭ ସମୟ। ଅର୍ଥାତ୍ 9 ଅଗଷ୍ଟର ଶୁଭ ମୁହୂର୍ତ୍ତ ହେଉଛି ସକାଳ 5:21 ମିନିଟ୍ରୁ ଦିନର 1:24 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଭାଇ ଭଉଣୀର ଲମ୍ବା ଆୟୁ ଉଦ୍ଦେଶ୍ୟରେ, ସମୃଦ୍ଧି କାମନା ଉଦ୍ଦେଶ୍ୟରେ, ସୁଖ ସମୃଦ୍ଧି ପାଇଁ ତା ହାତରେ ରାକ୍ଷୀ ବାନ୍ଧିଲେ ଭାଇର ବି ମଙ୍ଗଳ ହେବ ଏବଂ ଭଉଣୀର ବି ମଙ୍ଗଳ ହେବ। ପ୍ରିୟ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିରେ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।